କେତେ ବଜେ ସ୍କୁଲ ଖୋଲସନ୍?
11।
କେତେ ବଜେ?
11।
ଆଜ ଇଟା ଏନ୍ତା ହଉଛେ କି ଆଗ ବି ଏନ୍ତା ହଉଥିଲା?
ଆଗ ବି।
କେତେ ଟାଇମ୍ ହେଲାନ ମ୍ୟାଡ଼ାମ୍? ହଁ।
ବର୍ଷାରେ ଭିଜି ଭିଜି ଗଲୁ ଯେ।
ବର୍ଷାରେ ଭିଜି ଭିଜି ଆଇଲେ। 11 ବାଜିଲାନ, ଏଖନ ଇଟା ସ୍କୁଲ ଖୁଲବେ?
ରାତିରେ ଜର ହେଇଗଲା ପରୀକ୍ଷା ବୋଲିକରି ଆସବାକେ ପଡଲା।
ଆଜି ଦିନେ ଜର ହେଇଗଲା, ଅଲଗା ଦିନେ ବି ତ ହେନ୍ତା ପ୍ରୋବ୍ଲେମ୍ ହଉଛେ।
ଆପଣମାନଙ୍କୁ ଆସିକରି ମୁଇଁ ଦିନେ ନିଜେ କହିକି ଯାଇଥିନି। ହଁ।
ଯେତେ ଯାହା କଲେ ବି କିଛି ଶିକ୍ଷକ ଶିକ୍ଷୟିତ୍ରୀ ସୁଧୁରିବାର ନାଁ ଧରୁନାହାନ୍ତି। ସରକାରଙ୍କ ନିୟମକୁ ଫୁ କରି ମନ ଇଚ୍ଛା ସ୍କୁଲକୁ ଆସୁଛନ୍ତି ଓ ଯାଉଛନ୍ତି। ତେବେ ପ୍ରତିଦିନ 11ଟାରେ ଆସୁଥିବା ଜଣେ ଶିକ୍ଷୟିତ୍ରୀଙ୍କ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତଦନ୍ତରୁ ଜଣାପଡ଼ିଛି ଯେ ଭାଇରାଲ ଭିଡିଓଟି ବଲାଙ୍ଗୀର ଜିଲ୍ଲା ଦୁର୍ଗାପାଲି ପଞ୍ଚାୟତ ତେଣ୍ଡାପଦର ଗ୍ରାମର। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ମନ୍ଦାକିନୀ ନିଆଲ ଓ ବନ୍ଦନା ସୁନା ନାଁରେ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରତିଦିନ 11ଟାରେ ଦିଦିମାନେ ସ୍କୁଲ ଆସୁଥିବା ଅଭିଯୋଗ କରିଛନ୍ତି ପିଲାମାନେ ଏବଂ ଗ୍ରାମବାସୀ।
କେତେ ଟାଇମ୍ ହେଲାନ ମ୍ୟାଡ଼ାମ୍? ହଁ।
ବର୍ଷାରେ ଭିଜି ଭିଜି ଗଲୁ ଯେ।
ବର୍ଷାରେ ଭିଜି ଭିଜି ଆଇଲେ। 11 ବାଜିଲାନ, ଏଖନ ଇଟା ସ୍କୁଲ ଖୁଲବେ?
ରାତିରେ ଜର ହେଇଗଲା ପରୀକ୍ଷା ବୋଲିକରି ଆସବାକେ ପଡଲା।
ଆଜି ଦିନେ ଜର ହେଇଗଲା, ଅଲଗା ଦିନେ ବି ତ ହେନ୍ତା ପ୍ରୋବ୍ଲେମ୍ ହଉଛେ।
ଆପଣମାନଙ୍କୁ ଆସିକରି ମୁଇଁ ଦିନେ ନିଜେ କହିକି ଯାଇଥିନି। ହଁ, କାଁ?
କେତେ ବଜେ ସ୍କୁଲ ଖୋଲସନ୍?
11।
କେତେ ବଜେ?
11।
ଆଜ ଇଟା ଏନ୍ତା ହଉଛେ କି ଆଗ ବି ଏନ୍ତା ହଉଥିଲା?
ଆଗ ବି।
କେତେ ଦିନ ହେଲାନ ଏନ୍ତା ହଉଛେ?
ବନେ ଦିନ ହେଲା।
ବନେ ଦିନ ଏନ୍ତା ହଉଛେ।
ତେବେ ତାଲା ବିଳମ୍ବରେ ଖୋଲାଯାଉଥିବାରୁ ବାହାରେ ବୁଲିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। କେବଳ ସ୍କୁଲ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରର ଦିଦିମାନେ ମଧ୍ୟ ବିଳମ୍ବରେ ସେଣ୍ଟର ଖୋଲୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।